Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 8ଟା। ଆଉ ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି, ମୁଁ ଆସିଛି ପ୍ରୟାଗରାଜ। ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଏବେ ଆମେମାନେ ବାହାରିକି ଯାଉଛୁ ତ୍ରିବେଣୀ ସଙ୍ଗମ। ସମସ୍ତେ ଜାଣିଥିବେ ହେଉଛି ପ୍ରୟାଗରାଜରେ କେତେ ଫେମସ୍ ତ୍ରିବେଣୀ ସଙ୍ଗମ ଯେଉଁ। ତ ଚାଲନ୍ତୁ, ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ ଆଉ ସେଠି ଗଲା ପରେ କେମିତି କ'ଣ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶାଢ଼ୀ ପିନ୍ଧିଛି ଆଜି, ଦେଖାଯାଉ ଟ୍ରାଏ କରିବି ଭଲସେ କ୍ୟାରି କରିବା ପାଇଁ। ତ ଏବେ ଆମେମାନେ ବାହାରି ପଡ଼ିଲୁ ସଙ୍ଗମକୁ ଯିବା ପାଇଁ, ଅଟୋରେ ବସିଛୁ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ତ୍ରିବେଣୀ ସଙ୍ଗମ ପାଖରେ ଆସିକି ପହଞ୍ଚିଯାଇଛୁ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ସଙ୍ଗମ ପାଖରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏମିତି ସବୁ ନୌକା ଯାକ ଅଛି। ତ ଆପଣମାନେ ଚାହିଁଲେ ଇଣ୍ଡିଭିଜୁଆଲ ବି ଯାଇପାରିବେ, ୟା ଫିର୍ ଯେଉଁଠି ଆପଣ ଯାହା ବି କର୍ମ କରିବାକୁ ଆସିଥିବେ କରିକି ତାଙ୍କ ଥ୍ରୋରେ ବି ଯାଇପାରିବେ। ଏଇଠୁ ଆମେମାନେ ଯିବୁ ତ୍ରିବେଣୀ ସଙ୍ଗମ। ଦେଖିପାରୁଥିବେ କେତେ ଭିଡ଼। ଫ୍ରେଣ୍ଡସ୍, ଏବେ ଆମେମାନେ ଯାଉଛୁ ସଙ୍ଗମ, ଯେଉଁଠି ତ୍ରିବେଣୀ ସଙ୍ଗମ ଯେଉଁଟାକୁ କୁହାଯାଏ ସେଇଠୁ। ମୋର ଯେ ପାଣିକୁ ମାନେ ଭୀଷଣ ଡର, ବଟ୍ ଆସିଛି ସାହସ କରିକି। ସେଇଠି ଯେଉଁମାନେ ବି ଅସ୍ଥି ବିସର୍ଜନ କରୁଛନ୍ତି ୟା ଫିର୍ ତ୍ରିବେଣୀ ସଙ୍ଗମରେ ଗାଧେଇବାର ଥାଉଛି, ସେମାନେ ସବୁ ଆସୁଛନ୍ତି। ଆଉ ସତ କହିବା ପାଇଁ ଗଲେ ଲୋକ ଗାଧଉଛନ୍ତି ଠିକ୍ ଅଛି, ବହୁତ ମାନ୍ୟତା ଅଛି ତ୍ରିବେଣୀ ସଙ୍ଗମର, ବଟ୍ ଏତେ ଅପରିଷ୍କାର କ୍ଲିନ୍ ରଖିବା ବହୁତ ଦରକାର। ଏଇଠି ପାନ ଛେପ ପକାଇ ଦେଉଛନ୍ତି, ଗୁଟକା ଛେପ ପକାଇ ଦେଉଛନ୍ତି, ସେଇଠି ଗାଧେଇ ଦେଉଛନ୍ତି, କପଡ଼ା ଫପଡ଼ା ସବୁ ପକାଇ ଦେଉଛନ୍ତି। ଏତେ ଅପରିଷ୍କାର ଭିତରେ ଗାଧେଇଲେ ତ ଇନଫେକ୍ସନ୍ ହେଇଯିବ। ମୁଁ ବି ଯିବି ଗାଧେଇବା ପାଇଁ, ମୋତେ ଦେଖିକି ହିଁ କେମିତି ଲାଗୁଛି ଗୋଟେ। କ'ଣ କରିବା, ଆସିଛି ଯେତେବେଳେ ଗୋଟେ ମାନ୍ୟତା ଅଛି, ସମସ୍ତଙ୍କର ବିଶ୍ୱାସ ଅଛି, ଗାଧେଇକି ହିଁ ଯିବି। ତ ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଲାଗିଲା କି ଯେତିକି ବି ସବୁ ଫୁଲମାଳ ପକାଉଛନ୍ତି, କପଡ଼ା ପକାଉଛନ୍ତି, ସବୁକିଛି ନା ଏଇଟାରେ ସଫା ହେଇଯାଉଛି। ମାନେ ସେମାନେ କେତେ ଘଣ୍ଟାକୁ ଥରେ ଏଇଟା ଚଲାଉଛନ୍ତି, ତ ସବୁ ଯେତିକି ଫୁଲମାଳ ହେଇଗଲା ୟା ଫିର୍ ଯେତିକି କପଡ଼ା ଫପଡ଼ା ସବୁ ଯାହା ବି ପକାଉଛନ୍ତି, ସେଇଠି ସବୁ ଟାଣି ନେଉଛି। ଆଉ ଏଇଠି ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଆକବର ଫୋର୍ଟ, ମାନେ ଗୋଟେ କିଲ୍ଲାଟା। ଆଉ ଏଇ ଯେଉଁ ନଦୀଟା, ଏଇଟା ହେଉଛି ଯମୁନା ନଦୀ। ଏଇ ପାଣିଟା ଟିକେ ଶାନ୍ତ ଅଛି, ବଟ୍ ସେପଟେ ଯେଉଁ ଗଙ୍ଗା ନଦୀ ପଟେ ନା, ଯେଉଁଠି ମାନେ ତ୍ରିବେଣୀ ଏଇଟା, ସେଟା ଟିକେ ମାନେ ସ୍ପିଡ୍ ବେଶୀ। ତ ଫ୍ରେଣ୍ଡସ୍, ଏବେ ମୁଁ ରୁମ୍କୁ ପଳେଇ ଆସିଛି ଆଉ ଆସିକିନା ପୁଣି ଆଉଥରେ ମୁଁ ଗାଧେଇଲି, ହେୟାର ୱାଶ୍ କଲି, ମାନେ ସାମ୍ପୁ ଦେଇକି ଭଲସେ କଲି। କାହିଁକି ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ତ୍ରିବେଣୀ ସଙ୍ଗମ, ତ ସେଇଠି ପୁରା ଏକଦମ ଡୁବକି ଲଗେଇକି ଆସିଥିଲି। ତ ମୋତେ ଡୁବକି ଲଗେଇକି ସେତେବେଳେ ତ ପଳେଇ ଆସିଲି, ଯାହା ବି କାମ ଥିଲା, ଯାହା ରିଚୁଆଲ୍ସ ଥିଲା, ଯାହା ବି କରିବାର ଥିଲା, ସେସବୁ ସାରିକିନା ଆସିକି ପୁଣି ଆଉଥରେ ଗାଧେଇଲି, କାହିଁକି ସେଇଟା ପାଣିରେ ବହୁତ ଅପରିଷ୍କାର ଥିଲା, ତ ମାନେ ସ୍କିନ୍ ଆଲର୍ଜି ଟାଇପ୍ର ହେଇଯିବାର ଚାନ୍ସ ଥିଲା ଆଉ ମୋତେ ନିଜକୁ ବି ମାନେ ପରିଷ୍କାର ଲାଗୁନଥିଲା। ତ ପୁଣି ଆସିକି ଗାଧେଇଲି ପାଧେଇଲି। ଆଉ ଯେମିତିକି ଆପଣମାନେ ଦେଖିଲେ, ତ୍ରିବେଣୀ ସଙ୍ଗମ ଗଙ୍ଗା, ଯମୁନା ଆଉ ସରସ୍ୱତୀ ମାଙ୍କର ମାନେ ମାନାଯାଏ। ବଟ୍ ସରସ୍ୱତୀ ମାଙ୍କର କହୁଛନ୍ତି କି ସେଠି ନାହିଁ ବୋଲି, ବଟ୍ ତ୍ରିବେଣୀ ସଙ୍ଗମ ସେଇଟାକୁ ମାନାଯାଏ। ତ ଏବେ ଆମେମାନେ ଟିକେ ରେଷ୍ଟ କରିବୁ, ଦେଖିବା ସନ୍ଧ୍ୟାବେଳେ କୁଆଡ଼େ ଯଦି ଯାଇପାରିବୁ ଏ ପାଖାପାଖି। ତ ଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି ସବୁକିଛି। ତାପରେ ନେକ୍ସଟ ଆହୁରି ବି ବ୍ଲଗ୍ ଆସିବ, ମାନେ ଆଉ କେଉଁଠୁ କେଉଁଠୁ ଯାଉଛୁ, କ'ଣ କରୁଛୁ, ସବୁ ମୁଁ ସେୟାର କରିବି ଡିଟେଲ୍ସ ଭିଡ଼ିଓ। ଏଇଟା ତ ବାସ୍ ଗୋଟେ କାମ ଥିଲା ଆମକୁ, ବହୁତ ଇମ୍ପୋର୍ଟାଣ୍ଟ କାମ ଯେଉଁଟାକୁ କରିପାରିଥିଲା। ମୁଁ କହିଛି, ମୋତେ ସେଇଟା ଭଲ ଲାଗେନି, ମାନେ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ମୋତେ ପର୍ସନାଲି ମାନେ ଇଚ୍ଛା ହେଉନି। ତ ସେଇ କାମ ଆମର ବହୁତ ଭଲସେ ହେଇଗଲା, ପୁରା ଶାନ୍ତିପୂର୍ଣ୍ଣ ଭାବରେ। ତ ଚାଲନ୍ତୁ ତାହେଲେ, ସନ୍ଧ୍ୟାବେଳେ ଯଦି କୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଏବେ ଟାଇମ୍ ଆସିକି ହେଇଗଲାଣି 2:30 ଉପରେ, ମାନେ 2:45 ପାଖାପାଖି ଟାଇମ୍ ହେଇଗଲାଣି। ଏବେ ଆସିକି ଆମର ଖାଇବା ପହଞ୍ଚିଲା। ଯେହେତୁ ଆଜି ଆମେ ବିନା ପିଆଜ ରସୁଣ ଖାଇବା, ବହୁତ ଜାଗା ସର୍ଚ୍ଚ କଲା ପରେ ଯାଇକି ଏଇଟା ଗୋଟେ ରେଷ୍ଟୁରାଣ୍ଟଟା ମିଳିଲା, ଯିଏକି ବିନା ପିଆଜ ରସୁଣ କହିଲା କି ହଁ, ରାଜି ହେଲା କରିକି ଦେବ ବୋଲି। ତ ଅର୍ଡ଼ର କରିଥିଲୁ। ବଟ୍ ହଁ, ମୁଁ ଭିଡ଼ିଓଟା କରିବିନି ଭାବିଥିଲି ବହୁତ ଜୋରସେ, ଯେହେତୁ ଭୋକ ଲାଗୁଛି। ମୁଁ କେବଳ ଏଇ ନାନ୍ ପାଇଁ ହିଁ ଆପଣମାନଙ୍କୁ ମାନେ ଦେଖେଇବି ବୋଲି ଭିଡ଼ିଓଟା ଅନ୍ କଲି। ଏଇ ନାନ୍ର ସାଇଜ୍ଟା ମାନେ ମୋର ହାତଟା, ଏଇଟା ଗୋଟେ ହାତ ପାଖାପାଖି ବଡ଼ ବଟର୍ ନାନ୍ଟା। ଆଉ ଏଇଟା ରହିଲା ପନିର ସାହି କୁର୍ମା, ନୋ ଅନିଅନ୍ ନୋ ଗାର୍ଲିକ୍ର। ତ ଏଇଟା ହେଉଛି ଆମର ଲଞ୍ଚ। ବହୁତ ଖୋଜାଖୋଜି ପରେ ଯାଇକି ବିନା ପିଆଜ ରସୁଣର ମିଳିଲା। ୱାଓ, ମସ୍ତ ଅଛି। ତ ଆମେ ଏବେ ଖାଇଦଉ ଫାଷ୍ଟ। ମାନେ ସନ୍ଧ୍ୟା ଟାଇମ୍କୁ ଆସିଥିଲୁ, ମାନେ ପୁରା ସନ୍ଧ୍ୟା ହେଇନି, ଯେଉଁ ତ୍ରିବେଣୀ ସଙ୍ଗମ ସେଇ ପାଖକୁ। ତ ଏଇଠି ଯେଉଁ ହନୁମାନଜୀଙ୍କର ମନ୍ଦିର ଅଛି ନା, ସେଇଠିକୁ ଯାଇଥିଲୁ। ଆକ୍ଚୁଆଲି ଦିନ ବେଳେ କ'ଣ ହେଲା କି ଯାଇ ହେଲାନି ବହୁତ, ମାନେ ଯେତେବେଳେ ଆମେ ଆସିଲୁ ଯେଉଁ ତ୍ରିବେଣୀ ସଙ୍ଗମରୁ ରିଟର୍ନ କରିକି, ତାପରେ ଏଠି ଆମର ଯାହା ବି କାମ ଥିଲା ସାରିକି ଗଲାବେଳକୁ ବହୁତ ଲେଟ୍ ବି ହେଉଥିଲା। ତାପରେ ଓଦା କପଡ଼ା ଫପଡ଼ା ପିନ୍ଧିଥିଲୁ ନା, ସେଥିପାଇଁ ଆମେ ମାନେ ପଳେଇଥିଲୁ। ତ ଏବେ ଆଉ ଥରେ ଆସିଥିଲୁ। ଏଇଠି ଦେଖିପାରୁଥିବେ, ଭିତରେ ତ କିଛି ଭିଡ଼ିଓ କ୍ଲିପ୍ସ ନେଇପାରିନି, ବାସ୍ ଫଟୋ ଯାହା ଅଛି ଏଇଠି ମୁଁ ଆଟାଚ୍ କରିଦେବି। ବହୁତ ଭିଡ଼ ଥିଲା ନା, ତ ସାଙ୍ଗେ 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 ଦର୍ଶନ କରିକି ବାହାରୁଥିଲେ। ଆଣ୍ଡ ଏଇପଟେ ସବୁ ଦେଖିପାରୁଥିବେ, ଯେଉଁ କୁମ୍ଭ ମେଳା ଟାଇମ୍ରେ ତ ଏଇଠି ପାଦ ଦେବା ପାଇଁ ବି ମାନେ ଜାଗା ନଥାଏ। ଏସବୁ ଏରିଆ ପଛ ପାଖରେ ଦେଖିପାରୁଥିବେ। ଆହୁରି ବି ଯେମିତିକି ଦେଖେଇଛି ଆଗରୁ, ମାନେ ଦିନ ବେଳେ ଯେତେବେଳେ ଆସିଥିଲି ଭ୍ଲଗ୍ଟାରେ ଦେଖିଥିବେ ଆଗରୁ। ଆଉ ଏବେ ଯିବୁ ଆମେ, ଦେଖିବା କେଉଁଠୁ ଗୋଟେ ଯାଉଛୁ। ଗଲା ପରେ ମୁଁ ସେୟାର କରିବି ଆଉ କେଉଁଠୁ କେଉଁଠୁ ଯାଉଛୁ, କ'ଣ କରୁଛୁ। ଆଉ ମୁଁ ହଁ ମାସ୍କ ପିନ୍ଧିଦେଇଛି, କାହିଁକି ନା ଏତେ ଲୋକ, ଏତେ ମାନେ ବହୁତ, କ'ଣ କହିବି, ମାନେ ଜାଗା ଗୁଡ଼ା ନା ବହୁତ ଅପରିଷ୍କାର ଟାଇପ୍ର, ମାନେ ସବୁପଟେ କଚଡ଼ା ଫଚଡ଼ା ଏଇ ଟାଇପ୍ର। ତ ମୋର ନା ନାକ ଭିତରେ ବହୁତ ଜଳୁଛି, ମୁଁ ସେଥିପାଇଁ ଏବେ ଯେଉଁ ଆସିଲି ମୁଁ କହିଲି ମାସ୍କ ପିନ୍ଧିକି ହିଁ ଯିବି। ତ ଏଇ ଯେଉଁ ବ୍ରିଜଟା ଦେଖିପାରୁଛନ୍ତି, ଏଇଟା ହେଉଛି ଶାସ୍ତ୍ରୀ ବ୍ରିଜ୍। ଆଉ
ତ୍ରିବେଣୀ ସଙ୍ଗମରୁ ଆମେ ଡାଇରେକ୍ଟ ଏଇଠିକୁ ପଳେଇ ଆସିଥିଲୁ। ଏଇଟା ହେଉଛି ଆଟଲାଣ୍ଟିସ୍ ମଲ୍ଟିପ୍ଲେକ୍ସ। ଏଇଟା ଆକ୍ଚୁଆଲି ଆମ ହୋଟେଲ ପାଖାପାଖି ଥିଲା, ତ ଆମେ ଭାବିଲୁ ଏଇଠି ଯେହେତୁ ମ୍ୟାକଡି ଅଛି, ତ ଆମେ ଟିକେ ପଳେଇବୁ, କଫି ବଗେରା ପିଇକି ଆସିବୁ ବୋଲି।
ଏବେ ଆମେମାନେ ଆସିଛୁ ମ୍ୟାକଡି, ଟିକେ କଫି ପିଇକି ଆଉ ଆଇସ୍କ୍ରିମ୍ ଖାଇକି ଯିବୁ। ଚେହେରାର ହାଲତ କେମିତି ଦେଖାଯାଉଛି, ପୁରା ଟାୟାର୍ଡ଼ ଟାୟାର୍ଡ଼ ଭଳିଆ। ଏଇଠୁ ଯାଇକି ଟିକେ ରେଷ୍ଟ ନେବୁ, ତାପରେ କାଲି ଆମର ଆଉ ଗୋଟେ ଜାଗାର ମାନେ ପ୍ଲାନିଂ ସରିଛି।
ଆମେ ଯେଉଁ ହୋଟେଲଟାରେ ଷ୍ଟେ କରିଥିଲୁ, ଏଇ ବିଲ୍ଡିଂରେ ସେଇ ହୋଟେଲଟା, ଆଉ ଏଇଟା ପୁରା ମେନ୍ ମାର୍କେଟ ଉପରେ ଥିଲା। ଆମେ ଜାଣିକି ଏମିତି ନେଇଥିଲୁ। ଆଉ ଏଇ ଯେଉଁ କ୍ଲିପ୍ ସବୁ ଦେଖୁଛନ୍ତି, ଆମେ ଯେଉଁଦିନ ଆସିକି ପହଞ୍ଚିଥିଲୁ ସେଇଦିନ ସନ୍ଧ୍ୟାର କ୍ଲିପ୍ ଗୁଡ଼ା। ମୁଁ ଆକ୍ଚୁଆଲି ସେଇ ଭ୍ଲଗ୍ରେ ଏଡ଼୍ କରିବା ପାଇଁ ଭୁଲି ଯାଇଥିଲି, ମୁଁ ଭାବିଲି ଏଇଠି ଏଡ଼୍ କରିଦିଏ। ତାପରେ ଆମେମାନେ ଆସିଥିଲୁ ଏଇଠି। ଦେଖନ୍ତୁ, ଏଇଟା ବହୁତ ହି ଫେମସ୍ କାମଧେନୁ ଗୋଟେ ଥିଲା, ଯେଉଁଠିକି ସବୁକିଛି ମାନେ ସୁଇଟ୍ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, ଏଇସବୁ ଟାଇପ୍ର ନମକିନ୍ ହେଇଗଲା, ମିଳୁଥିଲା ଜିନିଷ। ତ ଆମେ ଗୁଗୁଲରେ ସର୍ଚ୍ଚ କଲା ପରେ ଏଇଠିକୁ ଆସିଥିଲୁ। ତ ଚାଲନ୍ତୁ ଭିତରେ ଦେଖାଉଛି।
ବହୁତ ହି ଭେରାଇଟିର ଥିଲା ଏଇଠି। ମିଠା କୁହନ୍ତୁ, ପେଷ୍ଟ୍ରି କୁହନ୍ତୁ, ସବୁକିଛି ବହୁତ ଭେରାଇଟିର ଥିଲା। ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ସବୁ ତ ଆମେମାନେ ଖାଇପାରିନୁ, ହଁ, କିଛିଟା ଜିନିଷ ଆମେ ଟ୍ରାଏ କରିଲୁ। ଆଉ ପ୍ରବଳ ଭିଡ଼, ମାନେ ପାଦ ପକାଇବା ପାଇଁ ସେ ଭିତରେ ଜାଗା ନଥିଲା, ଏତେ ଭିଡ଼ ଥିଲା। ମୁଁ ଖାଲି ଟିକେ ଟିକେ କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେଉଁମାନେ ବି ଆସୁଛନ୍ତି ପ୍ରୟାଗରାଜ। ଆଉ ଏଇଟା ହେଉଛି ସିଭିଲ୍ ଲାଇନ୍ ଯେଉଁ ଅଛି ପ୍ରୟାଗରାଜର, ସେଇଠି ଏଇଟା ଅଛି କାମଧେନୁ। ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ମିଠା। ମୁଁ ତ ସବୁ ସେୟାର କରିପାରିଲିନି, କାହିଁକି ବହୁତ ହି ଭିଡ଼ ଥିଲା। ଯେତିକି ପାରିଛି କ୍ଲିପ୍ ନେଇଛି। ତାପରେ ନେକ୍ସଟ ଆମେ ସେଇଠି ଖାଣ୍ଡବି ଖାଇଥିଲୁ, ଆହୁରି ବି କ'ଣ ଦୁଇଟା ଖାଇଥିଲୁ। ସେଇଠୁ ବାହାରିକି ଆମେ ଆସିଲୁ। ଆମେ ଭାବିଲୁ ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ ତାଙ୍କର ଯେଉଁ ଗୁପଚୁପ୍ ଏଠି ଆମେ ଦେଖିଲୁ ଟିକେ ଅଲଗା ଟାଇପ୍ର, ତ ସେଇଗୁଡ଼ା ଆମେ ଟିକେ ଖାଇବା ପାଇଁ ପଳେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ, ପୁରା ଅଲଗା ଟାଇପ୍ର, ମାନେ ତାଙ୍କର ଗୁପଚୁପ୍ ଦେବାର ଷ୍ଟାଇଲ୍ଟା ପୁରା ଅଲଗା। ଆମେ ମାଗିଲୁ ପାନିପୁରୀ, ତ ସେ ଏଇଭଳିଆ କରିକି ଆମକୁ ଦେଲେ। ଆଉ ଗୋଟେ ତାପରେ ନେକ୍ସଟ ଏଇଠୁ ଆଗେଇକିନା, ଏଇଟା ଖାଇସାରିଲା ପରେ ଆଉ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ଆମେ ଷ୍ଟଲ୍ ଦେଖିଲୁ, ଯେଉଁଠିକି ଏଇଠି ଦେଖନ୍ତୁ ତାଙ୍କର କେତେ ଭେରାଇଟିର ସବୁ ପାନିପୁରୀ ପାଇଁ ପାଣି ଗୁଡ଼ା ଥିଲା। ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ଏଇଠି ବି ଆମେ 10 ରୁପିଜ୍ର ଖାଇଲୁ, ଖାଲି ଟେଷ୍ଟ କରିବା ପାଇଁ, ପେଟରେ ଜାଗା ନଥିଲା। ତ ବାସ୍ ଏତିକି କ୍ଲିପ୍ ଆଉ ମୋ ପାଖରେ ରହିଯାଇଥିଲା ଲାଷ୍ଟ ଡେର, ତ ମୁଁ ଭାବିଲି ଏଇ ଭ୍ଲଗ୍ରେ ହିଁ ଏଡ଼୍ କରିଦିଏ, କାହିଁକି ଯେଉଁ କାମଧେନୁ ମୁଁ ଦେଖିଲି ନା, ସେଇଟା ବହୁତ ହି ଫେମସ୍ ଜାଗାଟା। ଆମେ ଗୁଗୁଲରେ ଯେତିକି ସର୍ଚ୍ଚ କଲୁ ମିଳିଲା ଆମକୁ, ମୁଁ ସେଇ ହିସାବରେ କହୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଯେଉଁମାନେ ଆସୁଛନ୍ତି ଏଇଠିକୁ ଆସିପାରିବେ। ତ ଆଶା କରୁଛି ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି କ୍ଲିକ୍ କରିଦେବେ। ତା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଠିକ୍ ସମୟରେ ପହଞ୍ଚିଯିବ।